କୌଣସି ପ୍ରକାର ବାହ୍ୟ ବସ୍ତୁ ଉପରେ ନିର୍ଭର କରି ଭକ୍ତି କଲେ ତମେ କରିପାରିବ ନା। ଭକ୍ତି କୌଣସି ବସ୍ତୁକୁ ନେଇକରି ଆମେ ଭକ୍ତି କରିବା ନା। ଯଦି ଭକ୍ତିରେ କୌଣସି ବସ୍ତୁ ଦ୍ୱାରା ଆମକୁ ବାଧା ହେଉଛି, ତାହେଲେ ଆମର ଭକ୍ତି ସେଇଟା ଠିକ୍ସେ ହେଉନି ବୋଲି ଜାଣିବାକୁ। ଇଏ ହେଉଛି ସିଧା ତତ୍ତ୍ୱ ଜିନିଷ। ଶୁଣ ଶୁଣ, ଭକ୍ତି ଆମେ କେମିତି କରିବା? ଭକ୍ତିର ସିଦ୍ଧାନ୍ତ ଦିଆଗଲା, ଶାସ୍ତ୍ରରେ କୁହାଯାଇଛି ସର୍ବ ଉପାଧି ବିନିର୍ମୁକ୍ତମ ତତ୍ପରତନ ନିର୍ମଳ ହୃଷିକେଶ ହୃଷିକେଣ ସେବନ ଭକ୍ତି ଉଚ୍ୟତେ। ସମସ୍ତ ପ୍ରକାର ଉପାଧିକୁ ତ୍ୟାଗ କରିବା ପାଇଁ, କୌଣସି ବସ୍ତୁ ପ୍ରତି ଆମର ଆସକ୍ତି ରହିବାକୁ ହେବ ନା, ଆଉ ହୃଦୟ ସବୁବେଳେ ନିର୍ମଳ ଥିବା। ଯଦି ହୃଦୟରେ ବିଭିନ୍ନ ପ୍ରକାର କାମ ବାସନା ଅଛି, ତାହେଲେ ବାଧା ହେବ ଭକ୍ତିରେ। ନାଇଁ, କାମ ବାସନା ଯଦି ରହିଲା, କାମନା ଯଦି କିଛି ରହିଲା, ତାହେଲେ ବାଧା ହେବ। କ'ଣ କାମନା ଜାଣିଥାନ୍ତୁ। ଆମେ ଭକ୍ତି କରିବାକୁ ଆସିଲେ, ଯଦି ଆମେ ଗୋଟେ ଜିନିଷ କହିଲେ କିଏ ନ ଶୁଣିଲା, କ'ଣ ଅଛି? କ୍ରୋଧ ଆସୁଛି ନା? କାମନା କଲେ କିନ୍ତୁ କାମନାଟା ପୂର୍ଣ୍ଣ ହେଲା, ସେଇଠି ଆଉ ଭକ୍ତି କ'ଣ ହେଲା? ବାଧା ହେଲା। ଆପଣ ଏ ଜିଭା ବିଭିନ୍ନ ପ୍ରକାର ଜିନିଷ ଖାଇବାକୁ ଚାହୁଁଛି, ସ୍ୱାଦିଷ୍ଟ ଜିନିଷ ଖାଇବାକୁ ଚାହୁଁଛି ନା ନାହିଁ? ଯଦି ନ ମିଳିଲା, ସେଠି କ'ଣ ହେଲା? ବାଧା। ଭକ୍ତି ହବ ସେଠି ନା? ଏସବୁ କାମନା ବାସନା, କାମନା ବାସନା ଆମର ଭକ୍ତିରେ କେମିତି ବାଧା ହେଉଛି ଦେଖନ୍ତୁ। ଭକ୍ତି କ'ଣ ପାଇଁ ହେଉନି? ଖାସ କରି ମନ୍ଦିର ଯେଉଁମାନେ ଅଛନ୍ତି ସେମାନଙ୍କ କଥା ପଡ଼ୁଛି। ତମେ ଆସିଲ ଘର ସଂସାର ସବୁ କିଛି ଛାଡ଼ିକି ଏଇଠି ଆସି ପୁଣି ଆଉଥରେ ସେ ଖାଇବା କାମନା ରଖିବ, ନ ମିଳିଲେ ପୁଣି ଆଉଥରେ ଗଣ୍ଡଗୋଳ କଳି ଖୋଜିବା, ତାପରେ ବୋଲି ତମର କ'ଣ ହେଲା? ଭକ୍ତିରେ ବାଧା। ସେ ପ୍ରତି ଆସକ୍ତି ନାହିଁ ଯଦି ରହିଲା, ତାହେଲେ ଭକ୍ତିରେ ବାଧା। ଭକ୍ତି କେମିତି କରି ତାର ପ୍ରୋସେସ୍ କୁହାଯାଉଛି। ଯେଉଁମାନେ ପାରିବାରିକ ଗୃହସ୍ଥ ଜଞ୍ଜାଳରେ ଅଛନ୍ତି, ସେମାନଙ୍କର ତ ଅସଂଖ୍ୟ କାମନା, ଭକ୍ତି କ'ଣ ପାଇଁ ହୁଏ? ଏଇଥି ଯୋଗୁଁ। ତେଣୁ କାମନା ରହିଲେ ଭକ୍ତିରେ ସେଇଟା ହେଉଛି ପରମ ବାଧା। ଯେଉଁମାନେ ନୂଆ ନୂଆ ଆସିଛନ୍ତି ମନ୍ଦିରକୁ, ସେମାନେ ତ ଦେଖିବାକୁ ଗଲେ ସେମାନଙ୍କର କାମନା ବାସନା ପୂର୍ଣ୍ଣ ଭାବରେ ରହିଛି, କିନ୍ତୁ ଏଇଠିକି ଆସିଲା ପରେ ସେମାନେ କାମନା ବାସନାଟା ପୂର୍ଣ୍ଣ ଏତେ କ'ଣ ଶୀଘ୍ର ସଫା ହେବ? ହେବନି, ରହିବ ସେ। କିନ୍ତୁ ଆସିଲା ପରେ ସେମାନେ କିଛି ଦିନ ପରେ ଦେଖାଯାଏ ସେ ବିମାରୀଟା ଅଛି ନା, ସେଇଟା ଦେଖାଯାଏ, ମାନେ ଧୂଆଁ ଆକାରରେ ବାହାରିବ ମଝି ମଝିରେ। କିନ୍ତୁ ସେମାନେ ବାହ୍ୟ ପୋଷାକଟା ସେମାନେ ନିର୍ମଳ ଚିକଣ ଥିବ, କିନ୍ତୁ ଶରୀରରେ ହୃଦୟରେ ବିଭିନ୍ନ ପ୍ରକାର କାମ ବାସନା ତ ଦବେଇ ଦବେଇ କେତେ ଦିନ ରଖିବେ? ସେଇଟା ଦବେଇବା ଜିନିଷ ନୁହଁ। ତୁମେ ଲୁକେଇକିରି ବା ଲୋକ ଅନ୍ୟମାନଙ୍କୁ ବାହାନା ଦେଖିକି କେତେ ଦିନ ରହିବ? ତୁମର ସେଇଟା କୁହୁଳିବ, ଦିନେ ଦିନେ ଧୂଆଁ ସେଇଟା ବାହାରିବ। କ'ଣ କେମିତି ଦେଖାଦେବ ସେଇଟା ନା କାମନାଟା ପୂରଣ ନହେଲେ। ତୁମେ କହିଲ ଆମର ଯିଏକି ଅଧ୍ୟକ୍ଷ ଅଛନ୍ତି, କହିଲେ ପ୍ରଭୁଜୀ ଆଉ ଏଇଟା ଏଇଟା ଦରକାର ମୋତେ, ସିଏ କିଛି ଦିନ ସମୟ ନେଇପାରନ୍ତି କି ନ ଦେଇପାରନ୍ତି ମଧ୍ୟ। ସେଇଠି ତମେ କ'ଣ ହବ? ଦେଲେନି ବୋଲି ସେଠି କ'ଣ ହବ? ତୁମର କାମନା ଆସିଲା, କାମନାଟା ତୁମର ସେଇଠି ନ ଦେବାରୁ ସେଇଠି କ'ଣ ହେଲା? କ୍ରୋଧ ଆସିଲା। କିନ୍ତୁ ସେ କ୍ରୋଧ କାମନାକୁ ନେଇକି ଆମର ଭକ୍ତିରେ କ'ଣ ହେଲା? ଜପ କମିଲା। ତମର ତାରି ବିରୁଦ୍ଧରେ କ'ଣ ହବ? ଅନ୍ୟମାନଙ୍କୁ କହିବ, ସେଇଟା ଭକ୍ତି ହବ? ହବ ନା। ତେଣୁ ଭକ୍ତିଟା ତା ଉପରେ ନିର୍ଭର କରେ ନା, କିନ୍ତୁ ଭକ୍ତି ତା ଉପରେ ନିର୍ଭର କରେ ନା। ଭକ୍ତି ହେଉଛି ସ୍ୱତନ୍ତ୍ର। ଭକ୍ତି କାହା ଉପରେ ନିର୍ଭର କରି ଯଦି କରିବା କରିପାରିବା ନା।
କୁହାଯାଇଛି, ରୂପ ଗୋସ୍ୱାମୀ କହିଛନ୍ତି ଆନୁକୂଳସ୍ୟ ସଂକଳ୍ପ ନା ଅନୁକୂଳ ଯାହା ଭକ୍ତିରେ ସେଇଟା ଗ୍ରହଣ କରିବ, ପ୍ରତିକୂଳ ବସ୍ତୁକୁ ତ୍ୟାଗ କରିବ। ଅନୁକୂଳ ବସ୍ତୁ କ'ଣ ନା ଭଜନରେ ଯାହା ଯାହା ଯେତିକି ଆବଶ୍ୟକ, ଯାହା ଦରକାର ସେତିକି ଗ୍ରହଣ କରିବ। ମିଳିଲାନି ଆବଶ୍ୟକ ନାହିଁ, ତା ପଛରେ ପଡ଼ିକି ସମୟ ନଷ୍ଟ କରି ଭକ୍ତି ନଷ୍ଟ ହେବ। ଏଇ ଜିନିଷଟା ବୁଝିବାକୁ ପଡ଼ିବ। ଏଇ ତତ୍ତ୍ୱ ଜିନିଷ ବୁଝିଲା ପରେ ହିଁ ସେ ଭଗବାନଙ୍କ ଭକ୍ତି କରିପାରିବେ। ଆନୁକୂଳ ଭାବରେ ଯାହା ଆବଶ୍ୟକ, ପ୍ରତିକୂଳ ଜିନିଷ ବର୍ଜନ କରିବ, ସେ ହେଉଛି ଉତ୍ତମ ଭକ୍ତି। ଅନ୍ୟ ଅଭିଳାଷିତା ଶୂନ୍ୟ ଜ୍ଞାନ କର୍ମାଦି ଅନାବୃତ। ଅନ୍ୟ ଅଭିଳାଷ ଯେତେ ସବୁ ଅଛି ଭକ୍ତି ରାଜ୍ୟରେ ତାକୁ ଛାଡ଼ିବାକୁ ପଡ଼ିବ। ଅନ୍ୟ ଅଭିଳାଷ ସେଇ କାମନା। ଯଦି କିଛି ଇଚ୍ଛା କଲ ତାହେଲେ ବାଧା ହେବ, ଟୋଟାଲି ଇଚ୍ଛା ଜିରୋ ହେବା। ଅନ୍ୟ ଅଭିଳାଷିତା ଶୂନ୍ୟ ଜ୍ଞାନ କର୍ମାଦି ଅନାବୃତ। ଜ୍ଞାନ ଆଉ କର୍ମ ମଧ୍ୟ ଭକ୍ତି ପାଇଁ ଅନୁକୂଳ ନୁହଁ, ସେସବୁ ତ୍ୟାଗ। ଆମେ ଯେତେ ଜ୍ଞାନୀ ହେଇଥିବା ସେଇଟା ଆମର ଭକ୍ତିରେ କ'ଣ ସାହାଯ୍ୟ କରିବ? ଭୌତିକ ଜ୍ଞାନ ଆମର ଭକ୍ତିରେ କ'ଣ ସାହାଯ୍ୟ କରିବ? ଆମକୁ ଭକ୍ତିରେ କିଛି ସାହାଯ୍ୟ କରିବ। ହଁ, ଯଦି ସେଇଟାକୁ ଠିକ ମାର୍ଗରେ ଲଗେଇ ପାରିବ ତାହେଲେ ସେଇଟା ଭଲ କଥା। ଆନୁକୂଳସ୍ୟ କୃଷ୍ଣାନୁଶୀଳନ ଭକ୍ତିର ଉତ୍ତମ, ଇଏ ହେଉଛି ଉତ୍ତମ ଭକ୍ତି। ଭଗବାନ କୃଷ୍ଣଙ୍କର ଭକ୍ତି ପାଇଁ ଯାହା ଅନୁକୂଳ ସେଇଟାକୁ ଆମେ ଗ୍ରହଣ କରିବା, ତାହେଲେ ଯାଇକି ଭକ୍ତି ଆଚରଣ ଆମେ କରିବା। ତେଣୁ ଭକ୍ତିରେ ଯଦି କୌଣସି ବସ୍ତୁ ବାଧା ଦେଉଛି ତାହେଲେ ଜାଣିବାକୁ ପଡ଼ିବ ଇଏ ଆମର ଶୁଦ୍ଧ ଭକ୍ତି ନୁହେଁ। ଆମର ମିଶିକି ଭକ୍ତି ରହିଛି, ମିଶ୍ର ଭକ୍ତି। ସେଇ ବସ୍ତୁଟା ପ୍ରାପ୍ତ ହେଲେ ଆନନ୍ଦିତ ହେଇ ଜପ ଅଧିକା ହେଲା, ଯଦି ପ୍ରାପ୍ତ ହେଲା ନା ଜପ ହବ ସବୁ ରହିଗଲା, ବାଧା ହେଲା। ଆପଣ ଜାଣିଦେବେ କାହିଁକି ଆଜି ଭକ୍ତି ହେଲାନି, ସେଦିନ କାହିଁକି ଭକ୍ତି ହେଇଥିଲା। ତେଣୁ ଶୁଦ୍ଧ ଭକ୍ତି ଆମେ କରିବା। ଶୁଦ୍ଧ ଭକ୍ତି ଯାହା ପାଖରେ ନଥିବ ଏସବୁ ଆସିଲେ ସେ ବିଚଳିତ ନିଶ୍ଚୟ ହେବ। ଶାସ୍ତ୍ରରେ ପ୍ରଭୁପାଦ ମହାରାଜ ଆମକୁ ଶୁଦ୍ଧ ଭକ୍ତି କରିବା ପାଇଁ କହିଛନ୍ତି, ଏ ମିଶ୍ର ଭକ୍ତିରେ ରୁହ ନା। ମିଶ୍ର ଭକ୍ତି ରହିବ ଯଦି ସବୁବେଳେ ତଳେ ପଡ଼ୁଥିବ, ଉଠୁଥିବ, ଉଠୁଥିବ, ପଡ଼ୁଥିବ, ଏମିତି ଚାଲିବ। ଶୁଦ୍ଧ ଭକ୍ତି ଆଚରଣ। ଶୁଦ୍ଧ ଭକ୍ତି କ'ଣ? ଏଇ ରୂପ ଗୋସ୍ୱାମୀ କହିଲେ, ଅନ୍ୟ ଅଭିଳାଷିତା ଶୂନ୍ୟ ଜ୍ଞାନ କର୍ମାଦି ଅନାବୃତମ ଆନୁକୂଳସ୍ୟ କୃଷ୍ଣାନୁଶୀଳନ ଭକ୍ତି ଉତ୍ତମ। ଇଏ ହେଉଛି ଉତ୍ତମ ଭକ୍ତି। କୌଣସି ପଦବୀ କୌଣସି ବସ୍ତୁ ସହିତ ଆମର ଆସକ୍ତି ରହିବା ଉଚିତ ନୁହଁ, ଟୋଟାଲି କାଟିଦେବା ପଡ଼ିବ। ଇଏ ହେଉଛି ଉତ୍ତମ ଭକ୍ତି। ଆଉ ସେଇ ଉତ୍ତମ ଭକ୍ତି ତୁମକୁ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ସାହାଯ୍ୟ। ମହାଭାରତରେ ରାଣୀ କୁନ୍ତୀଙ୍କୁ କେତେ କଷ୍ଟ ଆସିଥିଲା। ହଁ, କୁନ୍ତୀ ମହାରାଣୀ ଜଣେ ନାରୀ ହେଇକି ସିଏ ଏତେ କଷ୍ଟ ସହିଲା ପରେ ମଧ୍ୟ ଭଗବାନ ଛାଡ଼ି ନଥିଲେ, ଛାଡ଼ିଥିଲେ? ମହାଭାରତ ଯୁଦ୍ଧରେ ଦୁର୍ଯ୍ୟୋଧନ ତାଙ୍କୁ କେତେ ନ କଷ୍ଟ ଦେଇଛି। ଦ୍ରୌପଦୀ ବସ୍ତ୍ର ହରଣ କଲା ଭରି ସଭାରେ, ଦ୍ରୌପଦୀ ସହିଥିଲେ। ଭୀମଙ୍କୁ ବିଷ ଲଡୁ ଦେଇକି ମାରିବା ପାଇଁ ଚେଷ୍ଟା କଲେ ଦୁର୍ଯ୍ୟୋଧନ, କିନ୍ତୁ ଭଗବାନଙ୍କୁ ସେ ଛାଡ଼ି ନାହାନ୍ତି। ଭଗବାନ ତାଙ୍କୁ ସୁରକ୍ଷା ଦେଲେ ଭୀମଙ୍କୁ। ସବୁ କିଛି ହରଣ କରି ନେଇଗଲେ, ବନବାସ ପଠେ ତାଙ୍କୁ କରିବାକୁ ପଡ଼ିଲା, ବନବାସରେ ଯାଇ ରହିଲେ। ତଥାପି ପଞ୍ଚୁ ପାଣ୍ଡବ କୁନ୍ତୀ ମହାରାଣୀ ଭଗବାନ ଛାଡ଼ିଲେ।
ଆଉ ସେଇଟା ଯଦି ଛାଡ଼ିଥାନ୍ତେ, ଯଦି ଭାବିଥାନ୍ତେ, ତାହେଲେ ତ ବାଧା ହେଇଥାନ୍ତା ଭକ୍ତିରେ, ଭଗବାନଙ୍କୁ ଛାଡ଼ି ଦେଇଥାନ୍ତେ। ଛାଡ଼ିଛନ୍ତି ତାଙ୍କେ ନା? କୁନ୍ତି ମହାରାଣୀ ଜାଣିଛନ୍ତି, ପଞ୍ଚୁପାଣ୍ଡବ ଜାଣିଛନ୍ତି ସେମାନଙ୍କ ପାଖରେ ଶୁଦ୍ଧ ଭକ୍ତି ରହୁଛି। ଏରାକ ଆସିଲେ ମଧ୍ୟ ଭକ୍ତିରେ କିଛି ତାଙ୍କର ବାଧା ହେଇନି। ଭଗବାନଙ୍କୁ ସେ ଜାବୁଡ଼ିକି ଧରିଛନ୍ତି, ଯେତେ ସବୁ ଯାଉଛି ଭଗବାନଙ୍କୁ ସେ ଧରିଛନ୍ତି। ଆମେ କ'ଣ କରିବା? ଆମର ଏଇଟା ଯଦି କିଏ ଛଡ଼େଇ ନେଇଯାଉଛି କିମ୍ବା ଚାଲି ଯାଉଛି, ଆମେ ଭଗବାନଙ୍କୁ ଛାଡ଼ିଦେବା, ସେଇଟା କେମିତି ଆସିବ ସେଇଟା ଚିନ୍ତା କରୁଛୁ। ସେ ବସ୍ତୁ କେମିତି ପ୍ରାପ୍ତ ହେବା ଆମର ସବୁ ଅଲଗା, ସେଥିରେ କ'ଣ ଭକ୍ତି ହେବ? ଏଥିରେ ଆମେ ଜାଣିବାକୁ ପଡ଼ିବ ଆମର ଶୁଦ୍ଧ ଭକ୍ତି ନାହିଁ, ଆମର ମିଶ୍ର ଭକ୍ତି ରହିଛି। କୁନ୍ତି ମହାରାଣୀ କିନ୍ତୁ ଶିକ୍ଷା ଦେଉଛନ୍ତି ନାରୀ ସମାଜକୁ, ଲୋକ ସମାଜକୁ, ଶୁଦ୍ଧ ଭକ୍ତି ଦ୍ୱାରା ତୁମେ ଭଗବାନଙ୍କୁ ପ୍ରସନ୍ନ କରିପାରିବ ଏବଂ ଶରୀର ଛାଡ଼ିଲା ପରେ ଭଗବାନ ଧାମକୁ ଯାଇପାରିବ। ତେଣୁ ଆଜିଠାରୁ ଆମେ ପ୍ରୟାସ କରିବା, ଯଦି କିଛି ଭକ୍ତି କଲା ପରେ କିଛି ବାଧା ଆସୁଛି ତାହେଲେ ଜାଣିବାକୁ ପଡ଼ିବ ଆମର ଏଇ ଜିନିଷରେ ତ୍ରୁଟି ରହିଛି, ଦୋଷ ରହିଛି, ସେଥିପାଇଁ ଆମେ ଭକ୍ତି ଆସିଲେ କିଛି ବିଚଳିତ ହେଉଛନ୍ତି। ତେଣୁ ଅଭ୍ୟାସ କରିବେ ନାଇଁ, ଏସବୁ ହେଉଛି ଅନିତ୍ୟ, ଭଗବାନ କୃଷ୍ଣ ହିଁ ନିତ୍ୟ ବସ୍ତୁ, ତାଙ୍କୁ ଆମେ ପ୍ରାପ୍ତ ହେଲେ ଆମର ସବୁ ଦୁଃଖ ହରଣ ହେବ ଏବଂ ଆମେ ତାଙ୍କର ଶୁଦ୍ଧ ଭକ୍ତି ଆଚରଣ କରି ଶେଷରେ ଶରୀର ଛାଡ଼ିଲା ପରେ ଭଗବତ ଧାମକୁ ଯାଇପାରିବା। ଏହି କାମନାଟା ରଖିବେ, ସେଇ କାମନା ରଖି ଭଗବାନ ଭକ୍ତି ଆଚରଣ କରିବେ। ଯେଉଁମାନେ ଘର ଦ୍ୱାର ଛାଡ଼ିକି ଆସିକି ଏଠି ରହୁଛନ୍ତି ସେମାନେ କେମିତି ରହୁଛନ୍ତି? ଶୁଦ୍ଧ ଭକ୍ତିର ଧାରାଟାକୁ ସେମାନେ ଅଭ୍ୟାସ କରୁଛନ୍ତି। ନହେଲେ ଏତେ ସହଜ କ'ଣ ପିତାମାତାଙ୍କୁ ଧନ ସମ୍ପତ୍ତିକି ଛାଡ଼ି ଲୋକ ସମାଜକୁ ବନ୍ଧୁବାନ୍ଧବକୁ ଛାଡ଼ି ରହିବାଟା କ'ଣ ଏତେ ସହଜ? ସହଜ ନୁହେଁ। ପ୍ରଥମେ ସାଧୁ ସଙ୍ଗରେ ଶୁଦ୍ଧ ଜ୍ଞାନ ନେଲେ, ଶୁଦ୍ଧ ଜ୍ଞାନ ଭିତରେ ଭକ୍ତି କେମିତି ଆମେ କରିବା ଭଗବାନଙ୍କର ସେଇଟା ଶିକ୍ଷା କଲେ, ଆଉ ସେଇଟାକୁ ଅଭ୍ୟାସ ଧୀରେ ଧୀରେ, ସେ ଅଭ୍ୟାସ ଭିତରେ ବିଭିନ୍ନ ପ୍ରକାର ବାଧା ଆସୁଛି। କାରଣ କାମ ବାସନାଟା ଭିତରେ ରହିଛି ନା, ସେଇଟା ପୁରା ସଫା ହେଇନି। ତେଣୁ ମଝି ମଝିରେ ସେମାନେ କ'ଣ କରନ୍ତି, ବିଚଳିତ ହେଇଯାଆନ୍ତି। କିନ୍ତୁ ସେମାନଙ୍କର ଏଇ ଶୁଦ୍ଧତା ଆସିବା ପାଇଁ ଚାଲିଛି, ସାଧନା ଚାଲିଛି। ସେମାନେ ଯେତେବେଳେ ଜଣେ ନବୀନ ଭକ୍ତ ଏଭଳି ବିଚଳିତ ହୁଏ, ସେ ସାଙ୍ଗେ ସାଙ୍ଗେ କାହାର ପରାମର୍ଶ ନେବା ଉଚିତ ନା, ଯେଉଁମାନେ ଅଛନ୍ତି ଆଗରୁ ଭକ୍ତି କରୁଛନ୍ତି ସେମାନଙ୍କୁ ଯାଇକି ନିଜର ଅସୁବିଧା କ'ଣ ସେଇଟା ଜଣେଇବେ। ଯିଏକି ଗୁରୁ ଆସୁଛନ୍ତି ତାଙ୍କୁ ସେ ସେଇ କଥାଟା ଜଣେଇବେ, ସିଏ ତାଙ୍କୁ ମାର୍ଗ ଦେବ, ଏମିତି କର, ସେମିତି କର, ସେମିତି କର, ଏମିତି କର। ସେଇଠୁ ପୁଣି ଆଉଥରେ ସେ କ'ଣ କରିବ, ସେ କାମ ବାସନା ଥିଲେ ମଧ୍ୟ ଗୁରୁଙ୍କ ଆଦେଶରେ ପୁଣି ଆଉଥରେ ସେବା କରିକିରି ଆଗକୁ ଧୀରେ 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 ଏଇଭଳି ବାରମ୍ବାର ବାଧା ଆସିବ, ଗୁରୁଙ୍କ ସହିତ ମିଶିବା, ବୈଷ୍ଣବଙ୍କ ସହିତ ମିଶିବା, ଏଇଟା ଅଭ୍ୟାସ ହେବ। ଅଭ୍ୟାସ ହେଲା ପରେ ସେ କାମନାଟା ଧୀରେ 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 କ'ଣ ହେବ, କମିଯିବ। ଆଉ ସେ ପ୍ରତି ଅଧିକା ତମର ଆଉ ଆସକ୍ତି ରହିବ, ବୈରାଗ୍ୟ ଜାତ ହେବ, ଭଗବାନଙ୍କ ପ୍ରତି ତମର ସେବା ଭକ୍ତିଭାବ ବଢ଼ିବ, ସେଥିରେ ସ୍ଥିର ହେବ। ଏଇଟା ବାରମ୍ବାର ଶ୍ରବଣ କରିବାକୁ ପଡ଼ିବ। ଗୋଟେ ଦିନରେ ଏଇଟା ତୁମର ଶ୍ରବଣ କରିକି ସଫା ହବ ନା, ହୃଦୟ କାମ ବାସନା ଦୂର ହବ ନା। ବାରମ୍ବାର ଶ୍ରବଣ କରିବାକୁ ପଡ଼ିବ। ଯେତେ ଭାଗବତ ଶ୍ରବଣ କରିବେ ଭଗବାନଙ୍କ କଥା, ସେତେ ତମର ବାହ୍ୟ ବସ୍ତୁ ପ୍ରତି ଲୋଭ ଆସକ୍ତି କମିବ। ଆଉ ଗୋଟେ ଦିନ ଶୁଣି ପଳେ ମାସକରେ ଆଉଥରେ ଆସେ ଗୋଟେ ଦିନ, ସେମିତି କ'ଣ କମିବ ନା? 29 ଦିନର କାମ ବାସନା ନେଇକରି ଆସିବ ଗୋଟେ ଦିନରେ, ଏଇଟା ଆସି ଭଗବାନ ଗୋଟେ ଅଧଘଣ୍ଟା କଥା ଶୁଣିବ, ତାପରେ ପଳେଇବ, ପୁଣି ଆଉଥରେ ମାସ ଧରି ଆସିବ, ହବ? ସବୁବେଳେ ଶ୍ରବଣ କରିବ।
ସବୁବେଳେ ଶ୍ରବଣ କଲା ପରେ କିଛି ବର୍ଷ ପରେ, 10 ବର୍ଷ 15 ବର୍ଷ ପରେ ତୁମର 100ରୁ ଯେଉଁ 100% ଥିଲା ସେଥିରୁ 90% କମିଯିବ, 90% ତୁମର ଆସକ୍ତି କମିଯିବ। ଆଉ 10% ଯେଉଁ ରହିଲା ସେଇଟା କିଛି ଦିନ ଆଶ୍ରମରେ ରହି ସେବା କଲା ଭିତରେ ସେଇଟା ମଧ୍ୟ କମିଯିବ। ସେଠି ତୁମକୁ ବୈରାଗ୍ୟ ଆସିବ, ତାପରେ ଭକ୍ତିଟା ତୁମର ଦୃଢ଼ ହେବ। ଭକ୍ତିକି ତମେ ଆଉ ଛାଡ଼ି ପାରିବନି, ଯେତେ କୌଣସି ବାଧା ବିଘ୍ନ ଆସିଲେ ମଧ୍ୟ। ତେଣୁ ନିତ୍ୟ ଭାଗବତ ସେବା ବୋଲି କୁହାଯାଇଛି। ତେଣୁ ଏହି ପବିତ୍ର କାର୍ତ୍ତିକ ମାସରେ ଯେଉଁମାନେ ଭଗବାନଙ୍କ ନାମ ଅଧିକାରୁ ଅଧିକା ଜପ କରନ୍ତି, ଭଗବାନଙ୍କ କଥା ଅଧିକାରୁ ଅଧିକା ଶ୍ରବଣ କରନ୍ତି ଆଉ ବ୍ରତ ପାଳନ କରନ୍ତି, ଏଇଟା କେବେ ହେଲେ ନଷ୍ଟ ହୁଏ ନା, ଇଏ ଅକ୍ଷୟ ରୁହେ, ଏଇଟା ତୁମ ସାଙ୍ଗରେ ଯିବ। ହରେ କୃଷ୍ଣ।